ଡାକି ଆଣିଛନ୍ତି ଘରକୁ। ତେଣୁକରି କିଳା ଯାଉଛି ବାଟରେ, ଦେଖ କେମିତି ଦୋଷ କଲା କିଏ, ସେ କିଳା ଆଉଥରେ ତମ ଘରେ ଆସିକିରି ପଶିଲା। ତମ ବାପା ପଣ୍ଡୁ ଆଡୁ ତମେ ଜନ୍ମହୀନ।
ଆଉ
ବୋଲେ ତମ ବାପା ପଣ୍ଡୁ ତମ ମାକୁ ବିବାହ ହେଲେ ସତ, ପୁଅ ଝିଅ ହେଲାନି,
ହଁ,
ହେଲାନି।
ପୁଅ ଝିଅ ହେଲାନି।
କଣ ପାଇଁ?
ଆଙ୍କ ମା ତାଙ୍କ ବାପାକୁ ବୋଲେ, ହଇ ହେ, ଆମେ କେତେ ଦିନ ହେଲା ହେଲେଣି, କାହିଁ ଆମର ପୁଅ ଝିଅ କିଛି ହଉନି।
ଓ ହଉନି, ଦଣ୍ଡନାଚ କରୁନ।
ହେ, ମୂର୍ଖ ପିଲା ବୋଲା, ଦଣ୍ଡନାଟ କରୁନୁ, ଦଣ୍ଡନାଟ କରିଦେଲେ ପୁଅ ଝିଅ ହେଇଯିବ?
ହବନି, ଲୋକ କରୁଛନ୍ତି।
ଆରେ ପୁଅ ଝିଅ ନେଲେ ଦଣ୍ଡନାଟ କରିଦେଲେ ପୁଅ ଝିଅ ହେଇଯିବ?
ହଁ।
ଆମ ଗାଁରେ ଗୋଟେ ଧନୀ ଲୋକଟି ଅଛି, ତାର ପାଞ୍ଚଟା ପୁଅ।
ଅଛି। ପାଞ୍ଚଟା ପୁଅ।
ପାଞ୍ଚଟା ପୁଅ ପାଇଁ ପାଞ୍ଚଟା ବୋଉ ଘିନା ହେଲା।
ପଳେଇଲା।
ବୁଢାଟା ପଇସା ଲୋଭି, ପୁଅ ଯାକୁ ବାଡେଇ ପିଟିକିରି ବମ୍ବେ ସୁରତ ପଠେଇଲା।
ପଇସା ଲୋଭିଆ।
ବୋଉ ଜାଗା ରହିଲେ ଗାଁରେ, ପୁଅ ଜାଗା ରହିଲେ ସବୁବେଳେ ବମ୍ବେ ସୁରତରେ।
ବମ୍ବେ ସୁରତ।
କାହାର ହେଲେ ପୁଅ ଝିଅ ହେଲାନି।
ହେଲାନି।
ଏ ବୁଢା କୋଉ ବୋଉ କହିଲା କାର୍ତ୍ତିକ ବ୍ରତ କରେ, କାହାକୁ ଶିବରାତ୍ର ବ୍ରତ କରେ, କାହାକୁ ପାଲା ସଇଲା, କାହାକୁ ଦଣ୍ଡନାଟ ସଇଲା। ପୁଅ ଯାକୁ ବାଡେଇ ପିଟିକିରି ବମ୍ବେ ସୁରତ ପଠେଇଦବ, ବୋଉ ଯାକୁ ଘରେ ରଖିଦବ, ଦଣ୍ଡନାଟ କରିଦେଲେ ପୁଅ ଝିଅ ହେଇଯିବ?
କିଛି ହବନି। ସେ କଥା ହେଲେ ତ।
କୋଉ କଥାରେ ପୁଅ, ତୁ ବେଶୀ ଜାଣୁଛୁ, ବେଶୀ ଜାଣୁଛୁ ରେ ପୁଅ।
ହେଲେ ଆଙ୍କ ବାପାକୁ ତ ଅଭିଶାପ ହେଇଗଲା। ଆରେ ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ମିଳନ ହେଲେ, ଶୃଙ୍ଗାର କରିବା ସମୟରେ ତୁ ବାଣ ପ୍ରହାର କରିଛୁ, ତୋ ସ୍ତ୍ରୀ ସାଥିରେ ଯୋଉ ଦିନ ତୁ ଏକତ୍ର ହବୁ, ମିଳନ ହବୁ, ସେଦିନ ଅକାଳ ବାଣ ପଡିବ।
କରୁଛୁ, ପଡିବ।
ଆଙ୍କ ବାପା ମାର ତ ସେଦିନ ଠପ ବନ୍ଦ ହେଇଗଲା, ଆଉ କୁଆଡେ ପୁଅ ଝିଅ ହେଇଯିବ?
ଗଲା, ଆଉ କଣ ହବ?
ଦଣ୍ଡନାଟ
ତୋ ବାପା ତ ଦାଣ୍ଡ କାଢି ଶୋଇଲା, ତୋ ମା ତ ଘର ଭିତରେ ଗେଡା ଧରି ଶୋଇଲା।
ତୋତେ କହୁଥିଲି ରେ ଗେଡା ଦେଇକି ଶୋଇବାର, ମୋ ବାପା ପିଣ୍ଡାରେ ଶୋଇଲା।
ରାଗନ, ସତ କଥା କହିଲେ ରାଗନ।
କଣ
ଆଉ କଣ ଏକା
ତୁ କିଏ?
ଗଲା ହବ।
ରାଗନ।
ରାଗିବିନି?
ବୋଲେ ସତ କଥାଟା କହିଲେ କଣ?
ମୋ ବିଷୟରେ ସବୁ କେମିତି କଥା ହଉଛୁ? ନାଇଁ।
ନାଇଁ, ସତ କଥାଟା କହିଲେ ରାଗନ।
କଣ ସତ କଥା କହୁଛୁ?
ଆଉ ଆରେ ଋଷି ଅଭିଶାପ ଦେଲେ ପରା, ଯୋଉଦିନ ଏକାଠି ହବୁ ସେଦିନ ଅକାଳ ବାଣ ପଡିବ, ସେଦିନଠୁ ତମ ବାପା ମା ଅଲଗା ହେଇକି ରହିଲେ, ପୁଅ ଝିଅ କୁଆଡୁ ହେଇଯିବ?
ଆମେ କି ଜନ୍ମ ହେଲୁ?
ବାସ୍ ହେଲେ
କଣ ହେଲା କହୁନ?
ଆଙ୍କର ମା ବୋଲେ, ହଇ କାହିଁ ଆମର ପୁଅ ଝିଅ କିଛି ହଉନି। ଆଙ୍କ ବାପ ବୋଲେ, କୁନ୍ତି, ମୋ ଦ୍ଵାରା ତୋ ଗର୍ଭର ପୁଅ ଝିଅ ହବନି।
ଓ ପିଲା ହବନି?
ହବନି। କାହିଁକି ନା ଋଷି ମତେ ଅଭିଶାପ ଦେଇଛନ୍ତି, ଋଷି ଅଭିଶାପ ଦେଇଛନ୍ତି, ଆମେ ଯଦି ଯୋଉଦିନ ଏକତ୍ର ହେଇଯିବା ସେଦିନ ଅକାଳ ବାଣ ପଡିବ, ତୁ ମରିବୁ ମୁଁ ମରିବି।
ମୁଁ ମରିବି।
ଏଣୁ ମୋ ଆଶା ଛାଡ଼ିଦେ, ମୋ ଦ୍ଵାରା ଆଉ ତୋ ଗର୍ଭରେ ପୁଅ ଝିଅ ହବନି।
ଆଉ କାହା ଦ୍ୱାରା?
ଆଙ୍କ ମା ବୋଲେ, ଯଦି ପୁଅ ଝିଅ ନହେଲେ ପିଣ୍ଡ ପାଣି କିଏ ଦବ?
କିଏ ଦବ?
କୂଳ ଉଦ୍ଧାର କରିବ କିଏ? ପଣ୍ଡୁ ବୋଲେ, ମତେ ବୁଦ୍ଧି ଜଣା ନାହିଁ, ତୁ କଣ ଜାଣିଛୁ ପରା କହ।
କିଏ କରିବ? ହଁ।
ଆଙ୍କ ମା ବୋଲେ, ମୋ ପାଖରେ ଗୋଟେ ଉପାୟ ଅଛି, ଯଦି କିଛି ଖରାପ ନ ଭାବିବ ମୁଁ କହିବି।
ଅଛି। କହୁନ।
କଣ? ଆଙ୍କ ମା ବୋଲେ, ମତେ 7 ବର୍ଷ ହେଇଥିଲା, ଦୁର୍ବାସା ଋଷିଙ୍କୁ ସେବା କଲି।
ହେଇଥିଲା, ହଁ।
ଦୁର୍ବାସା ଋଷି ମତେ ଗୋଟେ ଜପାମାଳି ଦେଇଛନ୍ତି, ଦେବହୂତି ମନ୍ତ୍ର ଦେଇଛନ୍ତି।
ଦେଇଛି।
ଏ ଜପାମାଳି ଧରିକିରି ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ମୁଁ ଯାହାକୁ ଡାକିବି ସିଏ ମୋ ପାଖକୁ ଆସିବ।
ହଁ। ଆଇବ।
ଯା ନାଁ ଧରି ଡାକି ସିଏ ଆସିବ।
ଆଇବ।
ଏଇଟା ଟେଷ୍ଟ ମଧ୍ୟ କରିସାରିଛି, କାଳେ ସତ କି ମିଛ ଜାଣିବା ପାଇଁ ମଧ୍ୟ ଟେଷ୍ଟ ମଧ୍ୟ କରିସାରିଛି। କାଳେ ତମେ ଖରାପ ଭାବିବ ବୋଲିକିରି ଏ ଗୁପ୍ତ କଥାଟା ଆଜି ପର୍ଯ୍ୟନ୍ତ ତମକୁ ଲୁଚେଇକିରି ରଖିଛି, କହିନି।
ଅଛି, ଭଲ।
ପରୀକ୍ଷା କରିସାରିଛି ମଧ୍ୟ ଆଗରୁ।
ଭଲ ଭଲ
ଏଇଟା ଯଦି ତମ ଦ୍ୱାରା ନ ହବ, ଆକୁ ତାକୁ ଡାକିରି କୁଆଡୁ ହେଲେ ପୁଅ ଝିଅ ଜନ୍ମ କରିଦେବି।
ବଢିଆ ହବ।
ହେଲେ ଆଙ୍କ ବାପା ବୋଲେ, ଠିକ ଅଛି, କୁଆଡୁ ହଉଛି ହଉ, ସେ ତ ମତେ ବାପା ବୋଲେ ଡାକିବ ନା।
କାର ଝୋଲ ଭୋଟ ଲିଷ୍ଟ ମୋ ନାଁ ନାଇଁ ନା?
ନା, ତୁ ମୋ ବାପା ହେଇଯିବୁ, ମୋ ବାପା ହେଇଯିବୁ, ଭୋଟ ଲିଷ୍ଟରେ ତୋ ନାଁଟା ଲାଗିଯିବ।
ଲାଗିବ ନା ହେ, ନା ନାଇଁ, ପଣ୍ଡୁ ଏ କଥାଟା କହିଲେ।
ନେପାଳୀ ମୁହାଁ।
ତମେ ରାଗନ, ବସ। ବସ।
କଣ ରାଗିବିନି?
ବସ ତମେ।
ବୋପା ହେଇଯିବ ଇଏ ଆଁ?
ହେଲେ ପଣ୍ଡୁ ବୋଲେ, କୁଆଡୁ ହଉଛି ହଉ, କେମିତି ହଉଛି ହଉ, ଆମର କୂଳ ଉଦ୍ଧାର ହେଇଯାଉ।
ଆଉ
ବୋଲେ ଆଙ୍କ ମା ବୋଲେ, ଡାକିବି ଯେ ମାତ୍ର ତମେ ଥାଉ ଥାଉ ଯଦି ଆକୁ ତାକୁ ଡାକିବି, ତମର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ।
ଆଞ୍ଚ ଆସିବ।
କିଛି ଖରାପ ନ ଭାବିଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ଦେଖେଇଦେବି।
ହଁ।
ଆମ ବାପା ଟ୍ୟୁସନ ପଢେଇଲା।
ହଁ।
କହୁଥିଲା ମୋ ବିଦ୍ୟା ଏମିତି ଦେଖେଇ ଅଣ୍ଟା ବୁଲେଇ ବୁଲେଇ କହୁଥିଲା ନାଇଁ କି?
ଭଲ ହବ।
ଭଲ ତମେ ଶିଖିଛ ନାଇଁ?
ତୋ ମା ଟ୍ୟୁସନ ମାଷ୍ଟର ହେଇଛି ଆଉ।
ତତେ ପଢଉଥିଲା ମୋ ମା ତତେ ଆଉ ଟ୍ୟୁସନ ମାଷ୍ଟର ହେଇକିରି।
ତମ ବାପାକୁ ପଢେଇଲା। ବୋଲେ ତମେ ଖରାପ ନ ଭାବିଲେ ମୁଁ କାହାକୁ କାହାକୁ ଡାକିବି। ବୋଲୁ ଆଙ୍କ ତମ ବାପା ବୋଲେ, ଯାହାକୁ ଡାକୁଛୁ ଡାକେ, ମାତ୍ର ଡାକୁବୁ ଯେ ମୁଁ ଥାଇକିରି ଡାକିଲେ ଲୋକେ ଖରାପ ଭାବିବେ।
ଖରାପ ଭାବିବେ।
ଯଦି ମୁଁ ଥାଇକିରି ଡାକିବି ତାହେଲେ ମତେ ଖରାପ ଭାବିବେ।
ଖରାପ।
ଯଦି ଏମିତି କହୁଛୁ ଚା ବଣକୁ ପଳେଇବା।
ବଣୁ ପଳେଇବେ।
ବୋଲେ ଆଙ୍କ ମାକୁ ଧରିକିରି ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ।
କି ବଣୁ କାହିଁ ଗଲେ?
ହଁ।
ଲଜି ପାଇଲା।
ହା, ମୂର୍ଖ ପିଲା, ସେତେବେଳେ ଲଜିଂ ନଥିଲା, ଲଜିଂ ନଥିଲା। ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ। ପଣ୍ଡୁ ବୋଲେ, କୁନ୍ତି, ମୁଁ ଖଣ୍ଡଦୂରକୁ ପଳଉଛି, ଡାକିବୁ ଯେ ଟିକେ ବଡ ବଡ ଲୋକ ଦେଖି, ନା ଥିବା ଲୋକ ଦେଖିରି ଡାକିବ।
ହଁ। ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ନଗଉଥିବ ଡାକୁ। କିଏ ମେ ଧୁତି ଫୁତି ପିନ୍ଧିଥିବ ଡାକୁ।
ହେଲେ ଆଙ୍କ ବାପା ଜାଣିକିରି ଖଣ୍ଡଦୂରକୁ ପଳେଇବାର।
ପଳେଇବା।
ଆଙ୍କ ମା ଜପା ମାଳିଲା କାଢିଲେ, ଭାବିଲେ ମତେ ପଣ୍ଡୁ ଯଦି ବଡ ଲୋକ ଧରି ଡାକିବ।
ଭଲ ଲୋକ।
ସଂସାରରେ ବଡ କିଏ?
ନବୀନ ପଟ୍ଟନାୟକ।
ନାଇଁ, ମୂର୍ଖ ପିଲା, ଧାଇଁବାର ପାଟିଟା ଟାଉଟ ହଉଛୁ।
ଆଉ ସଂସାର ବଡ
ଆରେ ନବୀନ ପଟ୍ଟନାୟକ ନାହିଁ, ତାଠୁ ଆହୁରି ବଡ଼।
ତାର ନରେନ୍ଦ୍ର ମୋଦି।
ନାହିଁ।
ଦବ ଜାଣିଛୁ?
ଆରେ ନରେନ୍ଦ୍ର ମୋଦି ନାହିଁ, ନରେନ୍ଦ୍ର ମୋଦି ନାହିଁ, ତାଠୁ ଆହୁରି ବଡ଼।
ତାର ବଡ ଚପଳ ଚପଳ ସବୁ ଥିବ।
ହଁ,
ହଁ, ସାରଥି ବାବା।
ଶୁଣିଲେ ଏବେ ଖାଉ ରେ ପୁଅ ଗୋପା। ଗୋପା ଖାଉ ନେପାଳୀ ବୁଝିଲୁ?
ମୂର୍ଖ ପିଲା, ସାରଥି ବାବା ନାହିଁ, ସାରଥି ବାବା ନାହିଁ। ମୂର୍ଖ ପିଲାରେ, ସାରଥି ବାବା ନାହିଁ, ତାଠୁ ବଡ଼।
ମୁଁ ଆଉ ଜାଣିନି।
ଆରେ ମୂର୍ଖ ପିଲା, ସଂସାରରେ ସାରଥି ବାବା ବଡ଼ ନାହିଁ କି ନବୀନ ପଟ୍ଟନାୟକ ବଡ଼, ନରେନ୍ଦ୍ର ମୋଦି ବଡ଼ ନାହିଁ।
ଆଉ କିଏ?
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ହିଁ ବଡ଼।
ଧର୍ମ।
ପ୍ରଥମରେ ଧର୍ମ ପୁରୁଷକୁ ଡାକିଲେ।
ଧର୍ମ ଡାକିଲେ।
ଧର୍ମ ପୌରୁଷରେ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ତାଙ୍କ ମା ଦେଖିଲେ ଜନ୍ମ ହେଲା ପିଲାଟି ଯେ କିନ୍ତୁ ଶାନ୍ତଶିଷ୍ଟ ପିଲାଟା, ବଳବାନ ନହେଲେ ରାଜ୍ୟ ପ୍ରତିପାଳନ କରିପାରିବ ନାହିଁ, ଗୋଟେ ବଳବାନ ପିଲା ଦରକାର।
ହବନି। ଭଗବାନ।
ତା ବାସିଦିନ ଭାବିଲେ ସଂସାରରେ କାହାକୁ ଡାକି ବଳବାନ କିଏ ନା ପବନ।
କିଏ ବଡ?
ପବନଠୁ ବଳବାନ କିଏ ଅଛି?
ପବନ।
ଚାହିଁଲେ ସାଙ୍ଗେ ସାଙ୍ଗେ ପୃଥିବୀ ଧ୍ୱଂସ ହେଇଯିବ।
ହଁ।
ତା ବାସିଦିନ ପବନ ଦେବତାକୁ ଡାକିଲେ।
ପବନ ଡାକିଲେ।
ପବନ ଆଡୁ ଜନ୍ମ ହେଲେ ଭୀମ।
ଭୀମ।
ଦେଖିଲେ ଏଟା ଦୁଷ୍ଟଟା ମୂର୍ଖଟା, ବଳବାନ ସିନା ଦୁଷ୍ଟଟା ମୂର୍ଖଟା।
ମୂର୍ଖ ସତ। ହଁ।
ତା ପରଦିନ ଭାବିଲେ ଗୋଟେ ଗୁଣବାନ ପିଲାଟି ଦରକାର।
ଗୁଣବାନ।
ହେଲେ ସୃଷ୍ଟି ପାଳୁଛି କିଏ ନା ଇନ୍ଦ୍ର।
ଇନ୍ଦ୍ର।
ତା ପରଦିନ ଇନ୍ଦ୍ର ଦେବତାକୁ ଡାକିଲେ। ଇନ୍ଦ୍ର ଆଡୁ ଜନ୍ମ ହେଲେ ବାବୁ ଅର୍ଜୁନ।
ଅର୍ଜୁନ।
ଯୁଧିଷ୍ଠିର ଜନ୍ମ ହେଲେ ଧର୍ମ ଠାରୁ, ଭୀମ ଜନ୍ମ ହେଲେ ପବନ ଠାରୁ, ତମେ ଜନ୍ମ ହେଇଛ ଇନ୍ଦ୍ରଙ୍କ ଠାରୁ। ଆହୁରି ପଚାରୁଥିଲେ କେମିତି ଜନ୍ମ ହେଇଛୁ ବୋଲିକିରି।
ଇନ୍ଦ୍ର।
ଏଗୁଡ଼ାକ ବାର ବିଟାଳିଆ ପିଲାଟା ଇଆଡୁ ସିଆଡୁ ଡାକିକିରି ତମ ମା ଏ ଯୋଉ କିଳା କହୁଥିଲି, କିଳା ଯାଉଛି ତା ବାଟରେ, ଆକୁ ଡାକିଲେ ତାକୁ ଡାକିଲେ, ଏମିତି ହେଇକିରି ତମେ ସବୁ ତମ ମା ତମକୁ ଲାଇନ ମାରିକି ଜନ୍ମ କରୁଛି।
ଏଇ ଆମ ମା ଲାଇନ କରିକିରି ଆମେ ଜନ୍ମ କରିଛି।
ହେ କଣ ହେ, ହେ କଣ ହେ, ଲାଇନ ମାରିକି ନାହିଁ ଆଉ କଣ?
ସତ କଥା କହୁଛୁ ଯଦି।
ଯୁଧିଷ୍ଠିର ଧର୍ମ ପଚାର, ତମ ମାକୁ ଯାଇକି ନହେଲେ ପଚାର।
କଣ?
ଚାଲ ତମ ମା ପାଖକୁ ଯିବା, ପଚାରିବା।
ମା ପାଞ୍ଚଟା ହଇତା କରିକି ତିନିଟା ପିଲା ପାଇଲା, ଆଉ ଯୋଉ ନଅ କୂଳ ଦଶ କୂଳ ଏ ଦିଟା କୋଉଠୁ ଆଇଲା?
ତମ ଘର କଳ, ତମ ଘର କଳରେ ନକୁଳ ସହଦେବ ବୋଲି କହୁ ପାଇନୁ।
ହଁ, ତମେ କେତେ ଭାଇ ପୁଅ?
ନଅ କଳ ଦଶ କଳ କଣ? ଆଁ?
ତମେ କେତେ ଭାଇ?
ଆଁ?
ତମେ କେତେ ଭାଇ?
ଆମେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ଆଉ ତମେ ତ ତିନିଟା ତିନିଟା କହିଲା, ଆଉ ଦିଟା ପୁଅ କହିବନି?
ଓହୋ, ନକୁଳ ସହଦେବ କୋଉଠୁ ଜନ୍ମ?
ହଁ, ନଅ କୂଳ ଦଶ କୂଳ।
ଦଶ କଳ ନାହିଁ କି 11 କଳ ନାହିଁ।
ଏ ଦଶ କୂଳ ନାଇଁ ରେ ମୂର୍ଖ, ନକୁଳ ସହଦେବ।
ହଁ। ହଁ, ସହଦେବ ସହଦେବ।
ବିଶେଷ ସୂଚନା, ଆଜି ଯୋଉ ପଚାରିଲେ ସ୍ତ୍ରୀ ହତ୍ୟାଟା କିଏ କରିଛି,
କିଏ କର?
ଆଉ କହୁନ।
କଣ
ନଅ କୂଳ ଦଶ କୂଳ।
ଆଉ ଥରେ ଦଶ କଳ କହିଲେ,
ମୂର୍ଖ ପିଲା ଘାଣ୍ଟିଲା ଆଗରେ ଆଉଥରେ। ଓହୋ, ନକୁଳ ଦଶ କୂଳ କୋଉଠୁ ଜନ୍ମ ହେଲେ?
ମୁଁ ଜାଣିନି।
ଦଶ କଳ ଆଉ ଥରେ ତୁ କହୁଛୁ।
ଏ ନକୁଳ ସହଦେବ ବୋଲେ ଆଙ୍ଗେ ଯୋଉ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଯୁଧିଷ୍ଠିର ଜନ୍ମ ହେଲେ ଧର୍ମ ଠାରୁ, ଭୀମ ଜନ୍ମ ହେଲେ ପବନ ଠାରୁ, ଅର୍ଜୁନ ଜନ୍ମ ହେଲେ ଇନ୍ଦ୍ର ଠାରୁ।
ଆଉ ହଁ। ପବନ।
ହେଲେ ନକୁଳ ସହଦେବ କୋଉଠୁ ଜନ୍ମ ହେଲେ?
ହଁ, ଏ ଦିଟା ରହିଛି, ଏ ଦିଟା କହିବାକୁ ବାଧ୍ୟ।
ବାସ୍, ଆରେ ଆଙ୍କ ବାପା ପଣ୍ଡୁଙ୍କର ଦିଟା ସ୍ତ୍ରୀ,
ସେଟା ତୋ ବୋପାର ଦୌଡ଼େଇ ମାଇବ।
ଇଚ୍ଛା ଇଚ୍ଛାରେ
ଆଙ୍କ ବାପାଙ୍କର ଦିଟା ସ୍ତ୍ରୀ।
ଖାଇଦେ ଖାଇଦେ।
ଆଙ୍କ ମା ହେଲେ କୁନ୍ତି, ଆଙ୍କ ସାନ ମା ବୋଲେ ଆଙ୍କ ମାଉସୀ ମାଦ୍ରୀ।
ମାଉସୀ ତ ମାଉସୀ।
ହେଲେ ଆଙ୍କ ମାର ତିନିଟା ପୁଅ ହେଇଗଲା, ଆଙ୍କ ମାଉସୀର କିଛି ହେଲେ ହେଇନି।
ହେଇଗଲା। କିଛି
ଆଙ୍କ ମାଉସୀ ଆଉ ଥରେ ତାଙ୍କ ମାକୁ ବୋଲେ, ନାନୀ କେଡ଼େ ସୁନ୍ଦର ନନା ଭାଇ କରି ତମେ ଆକୁ ତାକୁ ଡାକିରି ତିନିଟା ପୁଅ ଜନ୍ମ କରିଦେଲଣି, ମୁଁ ଆଣ୍ଠୁଗୁଡ଼ି ହେଇକିରି ଥିବି?
ଓଲୋ। ତିନିଟା ପିଲା କାର ଦେଲୁ? ହଁ।
ଦିତୁଣ୍ଡିଆ ଭାଷା କହିଲେ ଯେବେ ହେଲେ।
ମୁଁ କଣ ଆଣ୍ଠୁଗୁଡ଼ି ହେଇକିରି ଥିବି କି?
ଥିବି।
ତମ ପାଠୁରା ମତେ ହେଲେ ଟିକେ କୁହ।
ମତେ ହେଲେ ଶିଖା।
ଆଙ୍କ ମାଟା ବଡ଼ ଚାଲାକି ଥିଲେ, ଭାବିଲେ ମୁଁ ଦିଟା ଘଇତା କରିଛି, ଇଏ ସଉତୁଣି କେତେବେଳେ ହେଲେ ମତେ କହିଦବ, ଉଘେଇବ, ଇଏ ଯୋଡ଼େ ହେଲେ କରିଥାଉ ବୋଲେ ଆଉ ଥରେ ଜପା ମାରିଲା ତାଙ୍କ ମାଉସୀକି ଦେଲେ, କାହାକୁ?
ଉଘେଇବ।
ମାଦ୍ରୀକି ଦେଲେ।
ମାଉସୀ ଦେଲେ।
ମାଦ୍ରୀ କଣ କଲେ? ସ୍ୱର୍ଗର ମଧ୍ୟ ଅଶ୍ୱିନୀ କୁମାର ଡାକିଲେ, ସେ ମା ଜପାମାଳି ଧରିକିରି ଅଶ୍ୱିନୀଙ୍କ ଔରସରେ ଜନ୍ମ ହେଲେ ନକୁଳ।
ଗୋଟେ ପିଲା। ନଅ କୂଳ।
ଦିନେ ପଣ୍ଡୁ ଯାଇଛନ୍ତି ମୃଗୟାକୁ, କୁନ୍ତି ଘରେ ରୋଷେଇ କରୁଛନ୍ତି କୁଟୀର ଭିତରେ, ମାଦ୍ରୀ ଯାଇଛନ୍ତି ଗାଧୋଇବାକୁ।
ହଁ।
ଇଏ ଏକୁଟିଆରେ ସେଦିନ ମାଦ୍ରୀ ଓଦା ଲୁଗାଟା ପିନ୍ଧିକିରି ଗାଧେଇକିରି ଆସିଲା ସମୟରେ ପଣ୍ଡୁ ସେଦିନ କାମାତୁର ହେଇକିରି ବଳତ୍କାରରେ ମାଦ୍ରୀ ମନା କରୁଛନ୍ତି ମଧ୍ୟ ଶୃଙ୍ଗାର କଲେ।
ଗାଧେଇ।
ସେଇଦିନ ଅକାଳ ବାଣ ପଡ଼ିଲା, ପଣ୍ଡୁ ମାଦ୍ରୀ ଦି ଜଣ ଯାକ ମରିଗଲେ।
ଶୁଣୁ ସାରେ,
ମରିବା ସମୟରେ ପିଲାଟି ଜନ୍ମ ହେଇଛି,
ଗଲେ।
ଯିବେ ମହାନ୍ତି।
ମରିବା ସମୟରେ ପିଲାଟି ଜନ୍ମ ହେଇଛି।
ତୁତା।
ସେ ଗୋଟିଏ ପିଲା କେବଳ ସହଦେବ ହଉଛନ୍ତି ପଣ୍ଡୁଙ୍କ ଔରସରେ ଜନ୍ମ। କେବଳ ଆଙ୍କ ବାପାର ପୁଅ ହଉଛି କେବଳ ସହଦେବ, ଆଉ ବାକି ଗୁଡ଼ା ସବୁ ମିକ୍ସ
ହଁ।
ଏ
ବାର,
ସେଉ ମିଚର ରାଗରାଇ ଗାଦିଆ।
ଏଗୁଡ଼ା ସବୁ ଇଆଡ଼ୁ ସିଆଡ଼ୁ ବାର ବିଟାଳିଆ ଗୁଡ଼ା, ଏଗୁଡ଼ା କିଛି ନାହିଁ ଜାତି ଗୋତ୍ର ନାହିଁ, ଗୁଡ଼ା ଜାତି ଗୋତ୍ର କିଛି ନାହିଁ କୁଆଡ଼ୁ।
କିଛି କିଛି ନାହିଁ। ହଁ।
ତୁ ତ ବେଶୀ ପାଟିଟା ବିଜି ବିଜି କରୁନୁ। ତୁ ଆଖଡ଼ା ଘରେ ଶୋଉଛୁ, ଶୋଇଲାରୁ ପେଟ୍ରୋଲ ପକେଇକିରି ନିଆଁ ମାରିଦେବି ଚଣ୍ଡାଳକୁ।
ମୁଁ ଆଉ କାଇଁ ଶୋଇବି?
କଣ?
ମୁଁ କହିଲା ଆଉ ଶୋଇବିନି।
ଆଉ କଣ ସବୁ?
ମୁଁ ଛାତ ଉପରୁ ପଳେଇବି।